ଓଡ଼ିଶାର ପୁଅକୁ ବଲିଉଡ ଷ୍ଟାରଙ୍କ ପ୍ରଶଂସା। ସୋସିଆଲ ମିଡିଆର ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଜଣେ ବାଳକ ଶିକ୍ଷକ ଏବଂ ସହପାଠୀଙ୍କ ସାମ୍ନାରେ ଚମତ୍କାର ନୃତ୍ୟ ପରିବେଷଣ କରୁଛନ୍ତି। ଏହି ଭିଡିଓଟି କଟକ ଜିଲ୍ଲା ବାଦାମବାଡ଼ିର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
ଆମର ନଭେମ୍ବର 14 ତାରିଖ ଯେଉଁ ଶିଶୁ ଦିବସ ଥିଲା, ସେଇ ଶିଶୁ ଦିବସ ଉପଲକ୍ଷେ ଆମର ଗୋଟେ ଡ୍ୟାନ୍ସ ପ୍ରତିଯୋଗିତା ପିଲାମାନଙ୍କ ପାଇଁ ଥିଲା। ସେଇ ନାଚରେ ସେଇ ପ୍ରତିଯୋଗିତା ସେ ନାଚିକିରି ବର୍ତ୍ତମାନ ବହୁତ ଭାଇରାଲ ହେଇଯାଇଛି। ହଁ, ହ୍ରିତିକ ରୋଶନ ବି, ବଲିଉଡର ହ୍ରିତିକ ରୋଶନ ବି ଆ ଉପରେ କମେଣ୍ଟ ଦେଇଛନ୍ତି। ତେଣୁ ଏ ପିଲା ଦିନେ ନା ଦିନେ ଭଲ ମଣିଷ ହେବ।
ତେବେ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଶିକ୍ଷକମାନେ ବେଞ୍ଚରେ ବସିଛନ୍ତି ଆଉ ଗୀତ ବାଜିବା ମାତ୍ରେ ପିଲାଟି ଆଗକୁ ଆସି ନାଚିବାକୁ ଲାଗୁଛି। ସେ ହ୍ରିତିକ ରୋଶନଙ୍କ ସୁପରହିଟ୍ ଗୀତ ଜନାବେ ଅଲିରେ ପୁରା ଉତ୍ସାହର ସହିତ ଷ୍ଟେପ୍ କରୁଛି।
ମିକୁର ନାୟକ।
କୋଉ ଗୀତରେ ତମେ ଡ୍ୟାନ୍ସ କରିଥିଲ?
ଜନାବେ ଅଲି ଗୀତରେ।
ଆଗରୁ ଡ୍ୟାନ୍ସ ଶିଖ?
ହୁଁ।
ତାପରେ ହ୍ରିତିକ ରୋଶନ କଣ କହିଲେ ତମକୁ?
ହ୍ରିତିକ ରୋଶନ କଣ କହିଛନ୍ତି ମୁଁ ଜାଣିନି।
ପ୍ରଶଂସା କରିଛନ୍ତି କିନ୍ତୁ?
ହଁ।
କୋଉଥିରେ ତମ ଭିଡିଓ ପୋଷ୍ଟ ହେଇଥିଲା?
ଆଁ?
କୋଉଥିରେ ଭିଡିଓ ପୋଷ୍ଟ କରିଥିଲ ତମେ?
ଇନଷ୍ଟାରେ।
ଆଚ୍ଛା, ଯେତେବେଳେ ଡ୍ୟାନ୍ସ ଶିଖୁଥିଲ ଭାବିଥିଲ କେବେ ଏବେ ଏତେ ଭାଇରାଲ ହବ ବୋଲି କେବେ?
ନା।
ସୂଚନା ଅନୁସାରେ 10 ବର୍ଷର ବାଳକକୁ ଛୁଟୁଛି ପ୍ରଶଂସାର ସୁଅ। 10 ବର୍ଷରେ ବଡ଼ ଉପଲବ୍ଧି। ନିଜର ଡାନ୍ସ ମାଧ୍ୟମରେ ବଲିଉଡ ତାରକା ହ୍ରିତିକ ରୋଶନଙ୍କୁ କରିଛନ୍ତି ପ୍ରଭାବିତ। ସେ ହେଉଛନ୍ତି କଟକ ବାଦାମବାଡ଼ିର ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ମିକୁନ ନାୟକ। ଗତ ଶିଶୁ ଦିବସରେ ସ୍କୁଲର କାର୍ଯ୍ୟକ୍ରମରେ ଡାନ୍ସ କରିଥିଲେ ମିକୁନ। ଆଉ ସେହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ମିକୁନଙ୍କୁ ମିଳୁଛି ଅନେକ ଶୁଭେଚ୍ଛାର ବାର୍ତ୍ତା। ଭିଡିଓ ତଳେ ଆସିଥିବା କମେଣ୍ଟ ଗୁଡ଼ିକ ଏହି ବାଳକର ଲୋକପ୍ରିୟତାର ପ୍ରମାଣ ଦେଉଛି। ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ ଇନଷ୍ଟାଗ୍ରାମ ମାଧ୍ୟମରେ କୁନି ବାଳକକୁ ପ୍ରଶଂସା କରୁଛନ୍ତି। ଏହା ସହିତ ଅନେକ ୟୁଜର୍ସ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।